ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ, ସେ ନିବିଡ଼ ସମ୍ପର୍କ, ସେ ଗଭୀର ସମ୍ପର୍କ ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ, ରହିଥାଉ ପ୍ରଭୁ ତୁମ ସଙ୍ଗେ ଆମ ପବିତ୍ର ସମ୍ପର୍କ, ସେ ଅତୁଟ ସମ୍ପର୍କ। ସମ୍ପର୍କ, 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 ସମ୍ପର୍କ।
ପ୍ରିୟ ପ୍ରଭୁ ଯୀଶୁଙ୍କର ଅତି ପବିତ୍ର ଏବଂ ବହୁମୂଲ୍ୟ ନାମରେ ମୁଁ ପ୍ରତ୍ୟେକ ଦର୍ଶକ ଗଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ନମସ୍କାର ଜଣାଏ। ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଯେ ପ୍ରଭୁ ମୋତେ ଏହି ସୁନ୍ଦର ସୁଯୋଗ ଦେଇଛନ୍ତି ତାହାଙ୍କର ପବିତ୍ର ବାକ୍ୟରୁ ଆପଣମାନଙ୍କ ନିକଟରେ ପରିବେଷଣ କରିବା ପାଇଁ, ଏବଂ ଏହି ସୁଯୋଗ ନିମନ୍ତେ ମୁଁ ସମ୍ପର୍କ ଇଣ୍ଡିଆକୁ ମଧ୍ୟ ବିଶେଷ କରି ଧନ୍ୟବାଦ ଜଣାଏ। ପ୍ରିୟ ବନ୍ଧୁଗଣ, ଆଜି ଆମେ ଏହି ପ୍ରକାର ଗୋଟିଏ ଜଗତରେ ବାସ କରୁଛୁ, ଯେଉଁ ଜଗତରେ ଅନେକ ପ୍ରକାର ଭୟ ରହିଛି ଏବଂ ମନୁଷ୍ୟ ସ୍ୱାଭାବିକ ଭାବରେ ଅନେକ ବିଷୟରେ ଭୟଭୀତ ଅଟେ। କିନ୍ତୁ ଏହି ଭୟ ଆମମାନଙ୍କର ଜୀବନଶୈଳୀରେ ବା ଜୀବନଯାପନ କରିବାରେ ବାଧା ସୃଷ୍ଟି କରିଥାଏ। ଏହି ଭୟ ଆମମାନଙ୍କ ଶରୀରକୁ, ଆମମାନଙ୍କର ମନକୁ, ଆମମାନଙ୍କର ଆତ୍ମାକୁ ଏହି ପ୍ରକାର କବଳିତ କରେ ଯେ ଆମେମାନେ ଆଗକୁ ବଢ଼ିବା ପାଇଁ ଆଶା ଭରସା ପାଇନଥାଉ। କିନ୍ତୁ ପ୍ରଭୁଙ୍କର ଧନ୍ୟବାଦ ହଉ, କାରଣ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଭୟ ଉପରେ ଜୟଯୁକ୍ତ ହେବା ପାଇଁ ଆମମାନଙ୍କୁ ଶିଖାଇଥାଏ, ଆମମାନଙ୍କୁ ପଥ ଦେଖାଇଥାଏ, ଆମମାନଙ୍କୁ ଆଶା ଦେଖାଇଥାଏ। ସେଥିପାଇଁ ଗୀତ ରଚକ କୁହନ୍ତି, ତୁମ୍ଭ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୋକ ଅଟେ। ମୁଁ ବିଶ୍ୱାସ କରେ ଆଜି ଯେତେବେଳେ ଆମେ ଈଶ୍ୱରଙ୍କର ବାକ୍ୟ ମଧ୍ୟକୁ ଯିବା, ଏହି ବାକ୍ୟରେ ଈଶ୍ୱର ଆମମାନଙ୍କୁ ସାହାଯ୍ୟ କରିବେ। ଯଦି ଆପଣ କୌଣସି ପ୍ରକାର ଭୟରେ, ଆତଙ୍କରେ ବର୍ତ୍ତମାନ ଜୀବନଯାପନ କରୁଛନ୍ତି, ପ୍ରଭୁ ସାହାଯ୍ୟ କରିବେ ସେଥିରୁ ବାହାରିବା ପାଇଁ। କାରଣ ଆମେ ଭୟରୁ ବାହାରିବା ପରେ ହିଁ ପ୍ରଭୁଙ୍କର ଉପସ୍ଥିତିକୁ ଉପଲବ୍ଧି କରୁ ଏବଂ ପ୍ରଭୁଙ୍କର ପ୍ରଶଂସା କରିବା ପାଇଁ ସୁଯୋଗ ପାଇଥାଉ। ବାଇବେଲର ଗୀତସଂହିତା ଏହି ପ୍ରକାର ଏକ ଗୀତର ଏକ ସମଷ୍ଟି, ଯେଉଁ ଗୀତ କି ପ୍ରଭୁଙ୍କର ପ୍ରଶଂସାର ଗୀତ, ଧନ୍ୟବାଦ ଦେବାର ଗୀତ, ପ୍ରଭୁଙ୍କର ଆହୁରି ନିକଟବର୍ତ୍ତୀ ହେବାର ଗୀତ। ଗୀତସଂହିତାକୁ ଏବ୍ରୀ ଭାଷାରେ ତେହିଲା ବୋଲି କୁହାଯାଏ, ଯାହାର ଅର୍ଥ ହେଉଛି ସଙ୍ଗ ଅଫ୍ ପ୍ରେଜ୍ ବା ପ୍ରଭୁଙ୍କର ଧନ୍ୟବାଦ କରିବାର ଗୀତ ସମୂହ। ଏବଂ ଯେତେବେଳେ ଆପଣ ଗୀତସଂହିତାକୁ ପାଠ କରିବେ, ଏ ଗୀତସଂହିତା ତିନୋଟି ବିଷୟକୁ ପ୍ରକାଶ କରେ। ପ୍ରତ୍ୟେକଟି ଗୀତ ପ୍ରଥମ ବିଷୟ ଏହା ପ୍ରକାଶ କରେ ଯେ ଈଶ୍ୱର ଇତିହାସରେ ବିଦ୍ୟମାନ ଅଛନ୍ତି। ଅର୍ଥାତ୍ ଆମ ଜୀବନରେ ଯାହା କିଛି ଘଟଣା ଘଟୁଛି ବା ଘଟିବ ବା ଘଟିଥିଲା, ତା ମଧ୍ୟରେ ଈଶ୍ୱର ଅଛନ୍ତି। ଦ୍ୱିତୀୟ ହେଉଛି, ଏଇ ଘଟଣା ମଧ୍ୟ ଦେଇ ଯିବା ସମୟରେ କେବଳ ପ୍ରଶଂସା ଏବଂ ପ୍ରାର୍ଥନା ଆମମାନଙ୍କୁ ସବୁ ଘଟଣାରେ ପ୍ରଭୁଙ୍କର ଗୌରବ କରୁ କରୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିଥାଏ। ଏବଂ ତୃତୀୟ ବିଷୟ ଏଇ ଗୀତ ପ୍ରକାଶ କରେ, ଯେତେବେଳେ ଆମେ ପ୍ରଭୁଙ୍କୁ ପ୍ରେମ କରୁ, ଭୟ କରୁ, ସେତେବେଳେ ଆମେ ପ୍ରଭୁଙ୍କର ଜ୍ଞାନରେ, ତାହାଙ୍କର ଶକ୍ତିରେ, ତାହାଙ୍କର ବୁଦ୍ଧିରେ ଆମେ ବୃଦ୍ଧିପ୍ରାପ୍ତ ହଉ ଏବଂ ଆଗକୁ ବଢ଼ିବା ପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତି। ସେଇ ପ୍ରକାର ଗୋଟିଏ ଗୀତ ଆଜି ଆପଣମାନଙ୍କ ନିକଟରେ ମୁଁ ରଖିବା ପାଇଁ ଚାହେଁ, ଯାହା ଆପଣମାନେ ପାଇବେ ଗୀତସଂହିତା ତାର 42 ଗୀତ, ଯେଉଁଥିରେ କି ଆପଣମାନେ ଦେଖିବେ ପ୍ରାୟ 11ଟି ପଦ ରହିଛି ଏବଂ ସେଇ ପଦରୁ ମୁଁ ଆପଣମାନଙ୍କୁ ଆଗକୁ ନେଇଯିବା ପାଇଁ ଚାହେଁ। ଗୀତସଂହିତାରେ ବିଭିନ୍ନ ଭାଗ ବିଭାଗ ରହିଛି ଏବଂ ଏଇ ଭାଗଟି ଦ୍ୱିତୀୟ ଭାଗ ବୋଲି କୁହାଯାଏ, ଦ୍ୱିତୀୟ ଭାଗର ପ୍ରଥମ ଗୀତ। ଏଇ ଗୀତକୁ କିଏ ଲେଖିଛନ୍ତି? ହେଇପାରେ ଅନେକ ଲୋକ ଅନେକ ପ୍ରକାର ଚିନ୍ତାଧାରା କରନ୍ତି, କିନ୍ତୁ ଏଇ ଗୀତକୁ ହେଇପାରେ ଗୀତରଚକ ଦାଉଦ ଲେଖିଛନ୍ତି ବୋଲି କୁହାଯାଏ। ଏବଂ ଦାଉଦ ଏହି ପ୍ରକାର ଏକ ସମୟରେ ଲେଖିଛନ୍ତି ଯେତେବେଳେ ସେ ଅନେକ ବିପଦ ଏବଂ ସମସ୍ୟାର ସେ ସମ୍ମୁଖୀନ ହେଉଛନ୍ତି। ଯଦି ଗୀତସଂହିତା 3 ପର୍ବ 1 ପଦ ଏବଂ 2 ପଦକୁ ଆପଣମାନେ ପାଠ କରିବେ, ଗୀତସଂହିତା 3 ପର୍ବ 1 ପଦ 2 ପଦରେ ଲେଖାଯାଏ, ଦାଉଦଙ୍କର ଆପଣା ପୁତ୍ର ଅବଶାଲୋମ ନିକଟରୁ ପଳାୟନକାଳୀନ ଗୀତ। ଏବଂ ଏଇ 42 ଗୀତକୁ ମଧ୍ୟ ତା ସହିତ ସଂଯୁକ୍ତ କରି କୁହାଯାଏ ଯେ ଯେତେବେଳେ ସେ ତାଙ୍କର ନିଜ ପୁଅ ଅବଶାଲୋମଙ୍କ ଠାରୁ ପଳାୟନ କରୁଛନ୍ତି, ଏବଂ ପଳାୟନ କରିବା କାରଣ କ'ଣ? କାରଣ ତାଙ୍କର ନିଜ ପୁଅ ତାଙ୍କ ବିରୁଦ୍ଧରେ ଉଠିଛି, ତାଙ୍କର ନିଜ ପୁଅ ଚେଷ୍ଟା କରୁଛି ତାଙ୍କର ସିଂହାସନକୁ ଯେପରି ସେ ଉପବିଷ୍ଟ ହେବ ଏବଂ ତାର ବାପାଙ୍କୁ ତାର ସେଇ ସ୍ଥାନରୁ ବିତାଡ଼ିତ କରିବ ବା ହତ୍ୟା କରିବ। ଏବଂ ଏଇ ପ୍ରକାର ଏକ ଚିନ୍ତାଧାରା ଯେତେବେଳେ ଅବଶାଲୋମ ଦାଉଦଙ୍କର ପୁତ୍ରର ଆସିଛି, ଏବଂ ସେତେବେଳେ ଏଇ ଗୀତର ସେ ରଚନା କରିବା ସହିତ ନିଜର ଅନ୍ତରର ଅନୁଭୂତି ଗୁଡ଼ିକୁ ସେ ପ୍ରକାଶ କରୁଛନ୍ତି, ଅର୍ଥାତ୍ ଅତ୍ୟନ୍ତ କଷ୍ଟଦାୟକ ଅନୁଭୂତି। ମୋର ପ୍ରିୟ, ଅନେକ ସମୟରେ ଆମେ ବିଭିନ୍ନ ଘଟଣା ମଧ୍ୟ ଦେଇ ଯାଇଥାଉ ଏବଂ ଏଇ ଘଟଣା ଗୁଡ଼ିକ କେବଳ ଯେ ବାହାର ସମସ୍ୟା ଗୁଡ଼ିକ ନୁହେଁ, ମାତ୍ର ବେଳେବେଳେ ନିଜ ପରିବାରର ସମସ୍ୟା ଗୁଡ଼ିକ ମଧ୍ୟ ଆମମାନଙ୍କୁ ବହୁତ କଷ୍ଟ ଦିଏ। ଆମେ ହେଇପାରେ ବାହାର ସମସ୍ୟା ଗୁଡ଼ିକୁ ସମ୍ମୁଖୀନ ହେଇଯାଉ, କିନ୍ତୁ ଭିତରେ ଯେତେବେଳେ ନିଜ ପରିବାରରେ ଯେତେବେଳେ ସମସ୍ୟା ଆସେ, ସେତେବେଳେ ଆମେ ଭାଙ୍ଗି ପଡ଼ୁ। ଏବଂ ଦାଉଦ ମଧ୍ୟ ସେଇ ପ୍ରକାର ଏକ ଅନୁଭୂତି ଦେଇ ପ୍ରଭୁଙ୍କ ନିକଟରେ ଡାକ ପକାଉଛନ୍ତି। ଗୀତସଂହିତା 42 ପର୍ବର 1 ପଦରେ ସେ କହୁଛନ୍ତି, ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର ମୋ ପ୍ରାଣ ତୁମ୍ଭ ପାଇଁ ଧକାଏ। 2 ପଦରେ କହୁଛନ୍ତି, ପରମେଶ୍ୱରଙ୍କ ନିମନ୍ତେ, ଜୀବିତ ପରମେଶ୍ୱରଙ୍କ ନିମନ୍ତେ ମୋ ପ୍ରାଣ ତୃଷିତ, ମୁଁ କେବେ ଆସି ପରମେଶ୍ୱରଙ୍କ ଛାମୁରେ ଉପସ୍ଥିତ ହେବି? ଏବଂ ଏହା ପ୍ରକାଶ କରୁଛି ଯେ ତାଙ୍କ ପ୍ରାଣ ଈଶ୍ୱରଙ୍କର ଉପସ୍ଥିତି ପାଇଁ, ଈଶ୍ୱରଙ୍କ ପାଇଁ କାନ୍ଦୁଛି ବା ଖୋଜୁଛି। ଆଜି ଏଇ ବାକ୍ୟର ମୂଳ ବିଷୟ, ଆମେ କ'ଣ ଈଶ୍ୱରଙ୍କୁ ସେଇ ପ୍ରକାର ଖୋଜୁଛୁ ନା ଈଶ୍ୱରଙ୍କୁ ଆମମାନଙ୍କର ଦୈନନ୍ଦିନ ଜୀବନର ଗୋଟିଏ ଧାରାବାହିକ ଭାବରେ ଆମେ ରଖିଦେଇଛୁ? କିନ୍ତୁ ପ୍ରକୃତରେ ସେହି ବ୍ୟକ୍ତି ପ୍ରଭୁଙ୍କର ପରିଚୟ ପାଏ ଯେ ତାଙ୍କୁ ଖୋଜେ। ସେଥିପାଇଁ ଯୀଶୁ କୁହନ୍ତି, ତୁମେ ମାଗିବ ତାହେଲେ ତୁମେ ପାଇବ, ଖୋଜିବ ତାହେଲେ ତୁମେ ସନ୍ଧାନ ପାଇବ, ଦ୍ୱାରରେ ଆଘାତ କରିବ ତାହେଲେ ତୁମ ନିମନ୍ତେ ଆଘାତ ଦ୍ୱାର ଖୋଲାଯିବ। ମୋର ପ୍ରିୟ, ଠିକ୍ ସେଇ ପ୍ରକାରେ ଆମେ ପ୍ରତ୍ୟେକ ଯଦି ଈଶ୍ୱରଙ୍କ ପାଇଁ ତୃଷିତ ହଉ, ଆମର ପ୍ରାଣ ଯଦି ବ୍ୟାକୁଳ ହୁଏ, ଆମେ ଯଦି ଈଶ୍ୱରଙ୍କର ଅପେକ୍ଷା କରୁ, ତାହେଲେ ନିଶ୍ଚିତ ଭାବରେ ଈଶ୍ୱର ଆମମାନଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କାରଣ ସେ ଜୀବନ୍ତ ଈଶ୍ୱର, ସେ ସୃଷ୍ଟିକର୍ତ୍ତା ଈଶ୍ୱର, ସେ ଆମମାନଙ୍କ ସହିତ କଥାବାର୍ତ୍ତା କରିବା ଈଶ୍ୱର। କିନ୍ତୁ ଆମ ପ୍ରାଣ ସେଇ ପ୍ରକାର ଭାବରେ ପ୍ରଭୁଙ୍କ ନିମନ୍ତେ ବ୍ୟାକୁଳ ହେବାର ଆବଶ୍ୟକତା ରହିଛି। ତେବେ ଆଗକୁ ଯାଇ ଆମେ ଦେଖିବା ଯେ ଦାଉଦ କୋଉ ପ୍ରକାର ଅନୁଭୂତି ମଧ୍ୟ ଦେଇ ଯାଉଅଛନ୍ତି। ପ୍ରଥମ ଅନୁଭୂତି 3 ପଦରେ ଲେଖାଯାଏ, ମୋହର ଲୋତକ ଦିବାରାତ୍ରି ମୋହର ଭକ୍ଷ୍ୟ ହୋଇଅଛି। ମୋର ଲୋତକ ଅର୍ଥାତ୍ ମୋର ଆଖିର ଲୁହ ତାହା ଗଡ଼ି ଗଡ଼ି ମୋ ପାଟିରେ ପଶୁଛି, ମୁଁ କାନ୍ଦୁଛି। ଏବଂ ସେଇ ସମୟରେ ସେ 3 ପଦରେ ଲେଖାଯାଏ, କାରଣ ଲୋକମାନେ ନିତ୍ୟ ମୋତେ କୁହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? ଅର୍ଥାତ୍ ଲୋକମାନେ ଦେଖୁଛନ୍ତି ଏଇ ବ୍ୟକ୍ତି ଯଦି ଈଶ୍ୱରଙ୍କୁ ପ୍ରେମ କରୁଛି ତାହେଲେ ତା ଜୀବନରେ ଏତେ ସମସ୍ୟା କାହିଁକି?
ଏବଂ ଦାଉଦ ମଧ୍ୟ ସେଇ ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି। ଆପଣ ହେଇପାରେ ଆଜି ସେଇ ପ୍ରକାର ଏକ ସମୟ ଦେଇ ଯାଉଛନ୍ତି, ଆପଣ ରିଜେକ୍ସନ ଫିଲ୍ କରୁଛନ୍ତି, କାରଣ ଲୋକମାନେ ହସୁଛନ୍ତି, କହୁଛନ୍ତି ତୁମର ପରମେଶ୍ୱର କାହାନ୍ତି? ଏବଂ ଆପଣଙ୍କର ଚକ୍ଷୁର ଲୋତକ ଅନବରତ ବହି ଯାଉଛି, ଆପଣ କାନ୍ଦୁଛନ୍ତି ଆପଣଙ୍କର ପରିବାର ପାଇଁ, ଆପଣଙ୍କର ପୁଅ ପାଇଁ, ଆପଣଙ୍କର ରୋଗ ପାଇଁ, ଆପଣଙ୍କର ସମସ୍ୟା ପାଇଁ, ଏବଂ ଅନୁଭବ କରୁଛନ୍ତି ମୋତେ ବୋଧେ ପ୍ରଭୁ ଛାଡ଼ି ଦେଇଛନ୍ତି, ରିଜେକ୍ସନ। ତାପରେ ଯଦି ଆପଣ 6 ପଦକୁ ଯିବେ, 6 ପଦରେ ଲେଖାଯାଏ, ହେ ପରମେଶ୍ୱର, ମୋହର ପ୍ରାଣ ମୋ ଅନ୍ତରରେ ଶୋକାକୁଳ ହେଉଅଛି। ଏହା ଏକ ଡିପ୍ରେସନର ଚିତ୍ରକୁ ପ୍ରକାଶ କରେ। ଆମେ ଅନ୍ତର ଭିତରେ କେତେବେଳେ ଶୋକାକୁଳ ହଉ? ଯେତେବେଳେ ଆମେ ଅନୁଭବ କରୁ ଆଗକୁ ଆଉ ବଢ଼ିବା ପାଇଁ ମୋର ଶକ୍ତି ନାହିଁ, କୌଣସି ଆଶା ନାହିଁ, କୌଣସି ଭରସା ନାହିଁ। ଏବଂ ମୁଁ ଯେଉଁ ପ୍ରକାର କହିଲି, ଦାଉଦ ଯେତେବେଳେ ତାଙ୍କର ପୁଅ ଅବଶାଲୋମଠୁ ବିତାଡ଼ିତ ହେଇଛନ୍ତି ବା ସେ ତାଠାରୁ ଦୂରକୁ ପଳାୟନ କରୁଛନ୍ତି, ସେ ମଧ୍ୟ ଅନୁଭବ କରୁଛନ୍ତି ଯେ ପ୍ରଭୁ, ମୋର ଅନ୍ତର କାନ୍ଦୁଛି, ଅନ୍ତର ଶୋକାକୁଳ ହେଉଅଛି, ଡିପ୍ରେସନ। ଆଜି ଜଗତରେ ଅନେକ ଡିପ୍ରେସନର ଶିକାର ହୁଅନ୍ତି। ଡିପ୍ରେସନ କେତେବେଳେ ଆସେ? ଯେତେବେଳେ ଲାଗେ ଆଉ ଆଗକୁ ଯିବା ପାଇଁ କୌଣସି ରାସ୍ତା ନାହିଁ। ଆଗକୁ ବଢ଼ିବା, ପୁଣି ଦାଉଦଙ୍କର ସେଇ ମନୋଭାବ ଏବଂ ତାଙ୍କର ବ୍ୟଥାକୁ, ସେ କଷ୍ଟକୁ ବୁଝିବା ପାଇଁ ଚେଷ୍ଟା କରିବା। 7 ପଦରେ ଲେଖାଯାଏ, ତୁମ୍ଭ ନିର୍ଝର ସମୂହର ଶବ୍ଦରେ ଏକ ଗଭୀର ଅନ୍ୟ ଗଭୀରକୁ ଡାକଇ, ତୁମ୍ଭର ଢେଉ ଓ ତରଙ୍ଗ ସବୁ ମୋ ଉପରେ ଯାଇଅଛି। ଚିନ୍ତା କରନ୍ତୁ, ସେ କହୁଛନ୍ତି ମୁଁ ପାଣିରେ ପଡ଼ିଯାଇଛି ଏବଂ ଢେଉ ଗୁଡ଼ିକ ମୋ ଉପରେ ଦେଇକି ଯାଉଅଛି। ଆମେ ଅନେକ ସେ ଅନୁଭୂତି ନିଶ୍ଚିତ ଭାବରେ ପାଇଛୁ, ଯେତେବେଳେ ଆମେ ହେଇପାରେ ସମୁଦ୍ର କୂଳକୁ ଯାଇଛୁ, ଗୋଡ଼ ଖସି ଯାଇଛି, ପଡ଼ିଯାଇଛୁ ଏବଂ ଉଠି ପାରୁନୁ, ଏବଂ ଢେଉ ପାଣି ଯେତେବେଳେ ଉପରେ ଆମର ଢେଉ ହେଇକିରି ଚାଲି ଯାଉଛି ପାଣି, ନିଶ୍ୱାସ ନେବା ପାଇଁ ମଧ୍ୟ ଆମେ ସୁଯୋଗ ପାଉନୁ ବା ଅଣନିଶ୍ୱାସୀ ଭାବରେ ଆମେ କଷ୍ଟ ପାଉ, କଲବଲ ହଉ, ଛାଟି ପିଟି ହଉ, ସେ ଭିତରୁ ବାହାରିବା ପାଇଁ ଚେଷ୍ଟା କରୁ। ଏବଂ ଦାଉଦଙ୍କୁ ମୁଁ ଦେଖୁଛି ସେ ଅଣନିଶ୍ୱାସୀ ହେବା ପରି ମନେ କରୁଛନ୍ତି। ଏଇ ଅଣନିଶ୍ୱାସୀ ଅନୁଭୂତି ଅନେକ ଆମେ ଅନେକ ସମୟରେ ଯାଇଥାଉ। ଅର୍ଥାତ୍ ନା ମୋତେ ଏଥିରୁ ବାହାରିଲେ ଆରାମ ଅଛି, ନା ରହିଲେ ଆରାମ ଅଛି। ମୁଁ ଅଣନିଶ୍ୱାସୀ ପରି ମନେ କରୁଛି, ମୁଁ ବଞ୍ଚିବା ପାଇଁ ଚାହେଁନି। ଆଜି କ'ଣ ଆପଣ ମଧ୍ୟ ସେଇ ପ୍ରକାର ଗୋଟିଏ ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି? କାନ୍ଦୁଛନ୍ତି, କହୁଛନ୍ତି ପ୍ରଭୁ ଏତେ କଷ୍ଟ, ଅଣନିଶ୍ୱାସୀ ପରି ମୋତେ ଲାଗୁଛି, ସଫୋକେସନ। ପୁଣି 9 ପଦ ଆଗକୁ ବଢ଼ିବା, ସେଠି ଲେଖାଯାଏ, ମୁଁ ଆପଣା ଶୈଳ ସ୍ୱରୂପ ପରମେଶ୍ୱରଙ୍କୁ କହିବି, ତୁମ୍ଭେ କାହିଁକି ମୋତେ ପାଶୋରି ଅଛ? ମୁଁ କାହିଁକି ଶତ୍ରୁର ଦୌରାତ୍ମ୍ୟ ହେତୁ ଶୋକ କରି ବୁଲୁଅଛି? କାହିଁକି ଶତ୍ରୁମାନେ ମୋର ବିରୁଦ୍ଧରେ ଉଠି ଅଛନ୍ତି? ଏବଂ ଦାଉଦ ଅନୁଭବ କରୁଛନ୍ତି, ମୁଁ ପରମେଶ୍ୱରଙ୍କୁ କହିବି, ତୁମେ ମୋତେ ଭୁଲିଗଲ ନା କ'ଣ? କାହିଁକି ପ୍ରଭୁ ତୁମେ ମୋତେ ଭୁଲିଗଲ? ତୁମେ କାହିଁକି ମୋତେ ପାଶୋରି ଗଲ? କାହିଁକି ମୋର ବିପକ୍ଷରେ ଲୋକମାନେ ଉଠି ଅଛନ୍ତି? କାହିଁକି ଅନ୍ୟ ଲୋକମାନେ ମୋ ବିରୁଦ୍ଧରେ କଥା କୁହନ୍ତି? କାହିଁକି ଏତେ ଲୋକମାନେ ଯେଉଁମାନେ ମୋ ବିପକ୍ଷରେ ଯାଆନ୍ତି? ଏବଂ ସେଇ ପ୍ରକାର ଅପରେସନ ସ୍ପିରିଟ୍ ଆମ ମଧ୍ୟକୁ ଆସେ। ଲାଗେ ଯେ ସମୁଦାୟ ଜଗତ ମୋର ଶତ୍ରୁ, କେହି ହେଲେ ମୋ ପାଖରେ ନାହାନ୍ତି, ମୋର କେହି ବନ୍ଧୁ ନାହାନ୍ତି ଯାହା ପାଖରେ ମୋ ମନର କଥା କହିବି, ମୋ ପାଖରେ କେହି ନାହାନ୍ତି ଯେ ମୋର ହାତ ଧରିବେ। କାହିଁକି ସମସ୍ତେ ମୋର ଶତ୍ରୁ ପରି ଲାଗୁଅଛନ୍ତି? ନିଶ୍ଚିତ ଭାବରେ ଦାଉଦ ଯେତେବେଳେ ନିଜର ପୁଅଠାରୁ ତିରସ୍କାର ପାଉଛନ୍ତି, ନିଜର ପୁଅଠାରୁ ଏଇ ପ୍ରକାର ସେ ଆଚରଣ ପାଉଛନ୍ତି, ସେ ଅନୁଭବ କରୁଛନ୍ତି, କହୁଛନ୍ତି ଯେ କାହିଁକି ମୁଁ ଏଇ ପ୍ରକାର ଅବସ୍ଥା ଦେଇ ଯାଉଛି। କେତେ ପ୍ରକାର ଅନୁଭୂତି, ରିଜେକ୍ସନ, ଡିପ୍ରେସନ, ସଫୋକେସନ, ଅପରେସନ। ପୁଣି 10 ପଦକୁ ଯଦି ଲକ୍ଷ୍ୟ କରିବେ, ସେଠି ଲେଖାଯାଏ, ମୋ ଅସ୍ଥିରେ ଖଡ଼ଗ ପରି ମୋ ବିପକ୍ଷଗଣ ମୋତେ ତିରସ୍କାର କରନ୍ତି। କିଏ କରନ୍ତି? ମୋର ବିପକ୍ଷଗଣ ତିରସ୍କାର କରନ୍ତି, କାରଣ ସେମାନେ ନିତ୍ୟ ମୋତେ କୁହନ୍ତି, ତୁମ୍ଭର ପରମେଶ୍ୱର କାହାନ୍ତି? କୋଉଠି ଗଲେ ତୁମ ଈଶ୍ୱର?
ଅର୍ଥାତ୍ ଲୋକମାନେ ଥଟ୍ଟା ତାମସା କରନ୍ତି, କୁହନ୍ତି, କୋଉଠି ଗଲେ ତୁମ ଈଶ୍ୱର? ଏତେ ଈଶ୍ୱର ଈଶ୍ୱର ଡାକୁଛ, ଏତେ ପ୍ରାର୍ଥନା କରୁଛ, କୋଉଠି ଗଲେ ତୁମ ଈଶ୍ୱର? ଏବଂ ତାଙ୍କର ଅସ୍ଥିରେ ଖଡ଼ଗ ପରି, ଅର୍ଥାତ୍ ତାଙ୍କୁ କଷ୍ଟ ହେଉଛି। ଏଇଟା କେବଳ ଶାରୀରିକ କଷ୍ଟ ନୁହେଁ, ମାନସିକ କଷ୍ଟ, ଇମୋସନାଲ ପେନ୍। ଯେତେବେଳେ ନିଜ ଲୋକ ଧୋକା ଦିଏ, ନିଜ ଲୋକ ତିରସ୍କାର କରେ, ନିଜ ଲୋକ ଭୁଲ ବୁଝେ। ମୋର ପ୍ରିୟ, ଆଜି ଆପଣ ମଧ୍ୟ ସେଇ ଅନୁଭୂତି ମଧ୍ୟ ଦେଇ ଯାଉଅଛନ୍ତି, ସେଇ କଷ୍ଟ ମଧ୍ୟ ଦେଇ ଯାଉଛନ୍ତି। ଭାବୁଛନ୍ତି, ମୁଁ କାହିଁକି ବଞ୍ଚିଛି କେ ଜାଣେ, ମୁଁ ଚାଲିଗଲେ ଭଲ ହୁଅନ୍ତା। ଆପଣ ମନେ ମନେ କହୁଛନ୍ତି, ମୁଁ ନ ବଞ୍ଚିଲେ ଭଲ, ମୋର ଆଉ କୌଣସି ଆଶା ଦିଶୁନାହିଁ, କାରଣ ମୋର ନିଜ ଲୋକମାନେ ମୋର ବିପକ୍ଷରେ ଉଠି ଅଛନ୍ତି, ମୋର ଶତ୍ରୁ ଅନେକ। ଆଜି ଯଦି ଆମେ ଜଗତକୁ ଦେଖୁ, ବିଗତ ବର୍ଷ ଗୁଡ଼ିକରେ ଅନେକ ଅନୁଭୂତି ମଧ୍ୟ ଦେଇ ଆମେ ଯାଇଛୁ। ସେଇ କରୋନାର ସମୟରେ ଅନେକ ପ୍ରିୟ ପରିଜନମାନଙ୍କୁ ହରାଇ ବସିଛୁ, ଅନେକ ଚାକିରି ହରାଇ ବସିଛନ୍ତି, ଅନେକ ବ୍ୟବସାୟ ହରାଇ ବସିଛନ୍ତି, ଅନେକ ପ୍ରିୟ ପରିଜନମାନଙ୍କୁ ହରାଇ ବସିଛନ୍ତି। ଏବଂ ଏ ଘଟଣା ଗୁଡ଼ିକ ଆମମାନଙ୍କୁ ଅତ୍ୟନ୍ତ କଷ୍ଟଦାୟକ ମୁହୂର୍ତ୍ତ ମଧ୍ୟ ଦେଇ ନେଇଯାଇଛି। ଏବଂ ଦାଉଦ ମଧ୍ୟ ଏଇ ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି, ଅନୁଭବ କରୁଛନ୍ତି ବୋଧେ ପ୍ରଭୁ ନାହାନ୍ତି, ବୋଧେ ପ୍ରଭୁ ମୋତେ ଭୁଲିଗଲେଣି, ବୋଧେ ମୋର ଆଉ ଭବିଷ୍ୟତର କୌଣସି ଆଶା ନାହିଁ, ବୋଧେ ମୋର ଜୀବନଟା ଶେଷ ହେବାକୁ ଯାଉଛି, ବୋଧେ ମୃତ୍ୟୁ ମୋର ଜୀବନ ଦ୍ୱାରରେ ଆଘାତ କରୁଛି, ମୁଁ ଆଉ ବେଶୀ ଦିନ ବଞ୍ଚିବି ନାହିଁ। କିନ୍ତୁ ଯେ ପ୍ରକାର ମୁଁ ଆପଣମାନଙ୍କୁ କହିଲି, ଗୀତସଂହିତା ଏଇ ପ୍ରକାର ଏକ ଗୀତ ଯାହାକି ଆମମାନଙ୍କର ଜୀବନର ଅନୁଭୂତିକୁ ପ୍ରକାଶ କରେ, ଆମର ସମସ୍ୟାକୁ ବୁଝିବା ପାଇଁ ସୁଯୋଗ ଦିଏ ଏବଂ ଈଶ୍ୱରଙ୍କ ଆଡ଼କୁ ଦେଖିବା ପାଇଁ ମଧ୍ୟ ସୁଯୋଗ ଦିଏ, ଯଦ୍ୱାରା ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଇପାରିବା। ଏଇ ସବୁ ଭିତରେ ଗୀତସଂହିତା 42 ପର୍ବର ସବୁ ପ୍ରକାର ଅନୁଭୂତି ମଧ୍ୟରେ, କଷ୍ଟ ମଧ୍ୟରେ, ଯାତନା ମଧ୍ୟରେ, ନିନ୍ଦା ମଧ୍ୟରେ, ତାଡ଼ନା ମଧ୍ୟରେ, ଉପଦ୍ରବ ମଧ୍ୟରେ ଦୁଇଟି ପଦ ଲେଖା ଅଛି, ଯେଉଁ ପଦରେ ଦାଉଦ କିଛି ଅନ୍ୟ ଭାବରେ ନିଜର ସମ୍ପର୍କ ଈଶ୍ୱରଙ୍କ ସହିତ ତାହାକୁ ସେ ପ୍ରକାଶ କରୁଅଛନ୍ତି। 5 ପଦ ଏବଂ 11 ପଦରେ। 5 ପଦରେ ସେ କହୁଛନ୍ତି, ହେ ମୋହର ପ୍ରାଣ, ତୁ କାହିଁକି ଶୋକାକୁଳ ହେଉଅଛୁ? ତୁ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛୁ? ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ଠିକ୍ ସେ ପ୍ରକାରେ 11 ପଦକୁ ଲକ୍ଷ୍ୟ କରନ୍ତୁ। 11 ପଦରେ ମଧ୍ୟ ଲେଖାଯାଏ, ହେ ମୋହର ପ୍ରାଣ, ତୁମ୍ଭେ କାହିଁକି ଶୋକାକୁଳ ହେଉଅଛ? ପୁଣି ତୁମ୍ଭେ କାହିଁକି ମୋ ଅନ୍ତରରେ ଅସ୍ଥିର ହେଉଅଛ? ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ, କାରଣ ମୁଁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ସେ ମୋ ମୁଖର ପ୍ରସନ୍ନତା ଓ ମୋହର ପରମେଶ୍ୱର ଅଟନ୍ତି। ସବୁ ମଧ୍ୟରେ ଗୀତରଚକ ଭୁଲୁ ନାହାନ୍ତି ଯେ ମୋତେ ପୁଣି ଥରେ ଉଠିବା ପାଇଁ ପଡ଼ିବ ଏବଂ ଏଇ ଉଠିବା ପାଇଁ ମୋତେ ଈଶ୍ୱରଙ୍କୁ ଖୋଜିବା ପାଇଁ ପଡ଼ିବ। କେମିତି ଖୋଜିବେ ତାହା ସେ ଏକ ପଦରେ କହିଲେ, ହରିଣୀ ଯେପରି ଜଳସ୍ରୋତ ପାଇଁ ଧକାଏ, ସେ ରୂପ ହେ ପରମେଶ୍ୱର, ମୋ ପ୍ରାଣ ତୁମ ପାଇଁ ଧକାଏ। ହରିଣୀ ଜଳସ୍ରୋତକୁ ଖୋଜି ବୁଲେ, ଠିକ୍ ସେମିତି ଆମକୁ ଈଶ୍ୱରଙ୍କୁ ମଧ୍ୟ ଖୋଜିବା ପାଇଁ ପଡ଼ିବ, ତାଙ୍କ ଆଡ଼େ ଦୃଷ୍ଟିପାତ କରିବା ପାଇଁ ପଡ଼ିବ। ସେଥିପାଇଁ ଗୀତସଂହିତା 121 ଗୀତରେ ଲେଖାଯାଏ, ମୁଁ ପର୍ବତ ଗଣାରେ ଉର୍ଦ୍ଧ୍ୱ ଦୃଷ୍ଟି କରିବି, କେଉଁଠାରୁ ମୋହର ସାହାଯ୍ୟ ଆସିବ? ମୋହର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ, ଯେ ଆକାଶ ଓ ପୃଥିବୀକୁ ନିର୍ମାଣ କଲେ। ଆମେ ଜାଣିବା ଦରକାର ଆମେ କେଉଁଠାରୁ ଆମର ସାହାଯ୍ୟ ପାଇବୁ ବା କେଉଁଠାକୁ ଆମେ ଦୃଷ୍ଟିପାତ କରିବୁ। ଗୀତରଚକ କହୁଛନ୍ତି, ମୁଁ ପାହାଡ଼ ଗଣକୁ ଦେଖି ଭୟଭୀତ ହୁଏ, କିନ୍ତୁ ଆକାଶ ଓ ପୃଥିବୀର ନିର୍ମାଣକର୍ତ୍ତା ଈଶ୍ୱରଙ୍କୁ ଯେତେବେଳେ ମୁଁ ଦେଖେ, ସେତେବେଳେ ମୁଁ ଜାଣେ ମୋର ସାହାଯ୍ୟ ତାହାଙ୍କ ଠାରୁ ଆସେ। ମୋର ପ୍ରିୟ ବନ୍ଧୁଗଣ, ଆଜି ଆପଣ ମଧ୍ୟ ସେଇ ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି ସତ, କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହେ ଆପଣଙ୍କ ସାହାଯ୍ୟ କେବଳ ଈଶ୍ୱରଙ୍କ ଠାରୁ ହିଁ ଆସିବ। ଦାଉଦ ମଧ୍ୟ କହୁଛନ୍ତି, ଆଉ ଅସ୍ଥିର ହନା, ମୋର ପ୍ରାଣ କାହିଁକି ଶୋକାକୁଳ ହେଉଅଛୁ, କାହିଁକି ବ୍ୟସ୍ତ ହେଉଛୁ, ତୁ କାହିଁକି ମୋ ଅନ୍ତର ଭିତରେ ଅସ୍ଥିର ହେଉଅଛୁ? କାରଣ ଯେତେବେଳେ ଆମେ ଶୋକାକୁଳ ହଉ, ଅସ୍ଥିର ହଉ, ବ୍ୟତିବ୍ୟସ୍ତ ହଉ, ମୋର ପ୍ରିୟ, ତାହା ଆମ ଜୀବନରେ କୌଣସି ସମସ୍ୟାର ସମାଧାନ କରେ ନାହିଁ, ମାତ୍ର ଆହୁରି ସମସ୍ୟାକୁ ବଢ଼େଇ ଦିଏ। ଆପଣ ଯେତେ ବ୍ୟସ୍ତ ହେବେ, ଦେଖିବେ ଆପଣ ସେତେ ସମସ୍ୟାର ସମ୍ମୁଖୀନ ହେବେ। ବିଭିନ୍ନ ପ୍ରକାର ଚିନ୍ତା ଆପଣଙ୍କର ବ୍ଲଡ ପ୍ରେସରକୁ ବଢ଼େଇ ଦେବ, ଆପଣଙ୍କର ସୁଗରକୁ ବଢ଼େଇ ଦେବ, ଆପଣଙ୍କର ଶାରୀରିକ ଭାବରେ ଆପଣ ଦୁର୍ବଳ ଅନୁଭବ କରିବେ। କିନ୍ତୁ ଯେତେବେଳେ ଈଶ୍ୱରଙ୍କ ଆଡ଼କୁ ଦେଖିବେ, ସେତେବେଳେ ଆପଣ ଜାଣିବେ ଯେ ପ୍ରକୃତରେ ମୋର ସାହାଯ୍ୟ ସଦାପ୍ରଭୁଙ୍କ ଠାରୁ ଆସେ। ମୋ ଜୀବନରେ ମଧ୍ୟ ଏହି ପ୍ରକାର ଅନେକ ସମୟ ଆସିଛି ଯେତେବେଳେ ବିପଦ ମୋ ସମ୍ମୁଖରେ ଛିଡ଼ା ହେଇଛି, ଏକ ବଡ଼ ପାହାଡ଼ ପରି ଛିଡ଼ା ହେଇଛି, ଏକ ବଡ଼ ଜନ୍ତୁ ପରି ଛିଡ଼ା ହେଇଛି ଯେ ମୋତେ ଗ୍ରାସ କରିବ ବୋଲି ମନେ ହୁଏ। କିନ୍ତୁ ସେତେବେଳେ ମୁଁ ଈଶ୍ୱରଙ୍କ ଆଡ଼କୁ ଦୃଷ୍ଟିପାତ କଲେ ଜାଣିପାରେ ମୋର ସାହାଯ୍ୟ, ମୋର ଉପାୟ ତାଙ୍କଠାରୁ ହିଁ ଆସେ। ଏବଂ ଦାଉଦ ଏଇ ସମସ୍ୟାରୁ ବାହାରିବା ପାଇଁ, ଏଇ କଷ୍ଟରୁ ବାହାରିବା ପାଇଁ ତିନୋଟି ବିଷୟ ପ୍ରକାଶ କରୁଛନ୍ତି। ପ୍ରଥମ ବିଷୟ ସେ କହୁଛନ୍ତି, ମୁଁ ତାଙ୍କୁ ଖୋଜିବି। କେମିତି ଖୋଜିବି? ହରିଣୀ ଯେମିତି ଜଳସ୍ରୋତ ପାଇଁ ଖୋଜେ, ମୁଁ ମଧ୍ୟ ମୋର ଈଶ୍ୱରଙ୍କ ପାଇଁ, ଈଶ୍ୱରଙ୍କୁ ଖୋଜିବା ପାଇଁ ମୁଁ ଯତ୍ନଶୀଳ ହେବି। କେମିତି ଖୋଜିବି? ପ୍ରାର୍ଥନାରେ ଖୋଜିବି। କେମିତି ଖୋଜିବି? ଈଶ୍ୱରଙ୍କର ବାକ୍ୟକୁ ଧ୍ୟାନ କରି ଖୋଜିବି। କେମିତି ଖୋଜିବି? ଘଟଣା ମଧ୍ୟ ଦେଇ, ଈଶ୍ୱର ତୁମେ ମୋ ସହିତ କ'ଣ କରିବା ପାଇଁ ଚାହଁ? ଏବଂ ଦାଉଦ ମଧ୍ୟ ଏ ପ୍ରକାର କଷ୍ଟ ମଧ୍ୟ ଦେଇ ଯାଉଛନ୍ତି ସତ, କିନ୍ତୁ ସେ କହୁଛନ୍ତି, ମୁଁ କିନ୍ତୁ ଏଇ ମଧ୍ୟରେ ଈଶ୍ୱରଙ୍କର ମଙ୍ଗଳଦାନକୁ ଦେଖିବା ପାଇଁ ଚେଷ୍ଟା କରିବି। ନୂତନ ନିୟମରେ ରୋମୀୟ 8 ପର୍ବ 28 ପଦରେ ଲେଖାଯାଏ, ପରମେଶ୍ୱର ଆମମାନଙ୍କ ଜୀବନରେ ଯାହା କିଛି କରନ୍ତି ତାହା ମଙ୍ଗଳ ନିମନ୍ତେ କରନ୍ତି। ଯିରିମିୟ 29 ପର୍ବ 11 ପଦରେ ଲେଖାଯାଏ, ସଦାପ୍ରଭୁ କୁହନ୍ତି, ଆମ୍ଭେ ତୁମ୍ଭ ପାଇଁ ଯେଉଁ ସଂକଳ୍ପ କରିଅଛୁ ତାହା ଆମ୍ଭେ ଜାଣୁ, ତାହା ଅମଙ୍ଗଳର ନୁହେଁ, ମାତ୍ର ମଙ୍ଗଳର ପରିକଳ୍ପନା ସଂକଳ୍ପ ଅଟେ। ଆଜି ଆପଣ କ'ଣ ଭାବୁଛନ୍ତି ପ୍ରଭୁ ଆପଣଙ୍କୁ ଜାଣନ୍ତି ନାହିଁ? ପ୍ରଭୁ ଆପଣଙ୍କର କଷ୍ଟକୁ ବୁଝନ୍ତି ନାହିଁ? ପ୍ରଭୁ ଆମମାନଙ୍କୁ ଯେ ସୃଷ୍ଟି କରିଅଛନ୍ତି, ସେ ଯେ କେହି ହୁଅନ୍ତୁ ନା କାହିଁକି, ଯେ କେହି ହୁଅନ୍ତୁ ନା କାହିଁକି, ଯେକୌଣସି ଧର୍ମାବଲମ୍ବୀ ହୁଅନ୍ତୁ ନା କାହିଁକି, ଯେକୌଣସି ଜାତିର ଲୋକ ହୁଅନ୍ତୁ ନା କାହିଁକି, ଆପଣଙ୍କୁ ତ ଈଶ୍ୱର ସୃଷ୍ଟି କରିଅଛନ୍ତି। ଈଶ୍ୱରଙ୍କୁ ଖୋଜନ୍ତୁ, ଈଶ୍ୱରଙ୍କୁ ଡାକନ୍ତୁ, କୁହନ୍ତୁ, ହେ ଈଶ୍ୱର, ତୁମେ ତ ମୋତେ ସୃଷ୍ଟି କରିଛ, ମୁଁ ଏଇ କଷ୍ଟ ମଧ୍ୟ ଦେଇ ଯାଉଛି, ମୋର ପ୍ରାଣ ତୁମ୍ଭକୁ ଖୋଜୁଛି। ଅନ୍ୟଠାରେ ସାହାଯ୍ୟ ଖୋଜନ୍ତୁ ନାହିଁ ମୋର ପ୍ରିୟ ବନ୍ଧୁଗଣ, ଧନରେ ସାହାଯ୍ୟ ଖୋଜନ୍ତୁ ନାହିଁ, ଔଷଧରେ ସାହାଯ୍ୟ ଖୋଜନ୍ତୁ ନାହିଁ, କିନ୍ତୁ ଆମମାନଙ୍କର ସାହାଯ୍ୟ ଈଶ୍ୱରଙ୍କ ଠାରୁ ଆସେ। ପ୍ରଥମ ବିଷୟ ସେ କହୁଛନ୍ତି ଯେ ମୁଁ ଈଶ୍ୱରଙ୍କୁ ଖୋଜିବି ଏବଂ ଈଶ୍ୱରଙ୍କର ଇଚ୍ଛାକୁ ଜାଣିବା ପାଇଁ ଚେଷ୍ଟା କରିବି। ଦ୍ୱିତୀୟ ବିଷୟ ସେ କହୁଛନ୍ତି ସେଇ 5 ପଦରେ ଏବଂ 11 ପଦରେ କହୁଛନ୍ତି ଯେ ପରମେଶ୍ୱରଙ୍କ ଠାରେ ଭରସା ରଖ, ତୁମ୍ଭେ ପରମେଶ୍ୱରଙ୍କ ଠାରେ ଭରସା ରଖ। ଅର୍ଥାତ୍ ଭରସା ରଖିବା ପାଇଁ ହେଲେ ଆମମାନଙ୍କୁ ଧୈର୍ଯ୍ୟ ଦରକାର। ଆଜି ଆମେ ଏକ ଇନଷ୍ଟାଣ୍ଟ ଯୁଗରେ ରହୁଛୁ। ଆମକୁ ATMରୁ ଇନଷ୍ଟାଣ୍ଟ ପଇସା ଦରକାର, ଫାଷ୍ଟ ଫୁଡ଼ରୁ ଇନଷ୍ଟାଣ୍ଟ ଫୁଡ ଦରକାର, ଯାହା କିଛି ଆମକୁ ଦରକାର ସଙ୍ଗେ ସଙ୍ଗେ ଦରକାର। ଏବଂ ସେଥିପାଇଁ ଅନେକେ ଆମେ ଧୈର୍ଯ୍ୟ ହରାଇ ପଡ଼ୁ। ପ୍ରଭୁ ଆଜି ମୋତେ ଉତ୍ତର ଦରକାର, ପ୍ରଭୁ ଯଦି ସେଇଦିନ ଉତ୍ତର ନ ଦେଇଛନ୍ତି ଆମେ ବ୍ୟତିବ୍ୟସ୍ତ ହେଇଯାଉ, ଦୌଡ଼ି ଯାଉ, ଆଉ କୋଉଠି କ'ଣ ଉପାୟ ଅଛି ଦେଖିବା। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ଶିଖାଏ। ଦାଉଦ କହୁଛନ୍ତି, ହେ ମୋର ଅନ୍ତର, ସେ ହୃଦୟ ଭିତରକୁ ଦେଖିକି କହୁଛନ୍ତି ଯେ ଭିତରକୁ ଦେଖି ସେ କହୁଛନ୍ତି ଭରସା ରଖ, ଧୈର୍ଯ୍ୟ ଧର, ଅଧୈର୍ଯ୍ୟ ହୁଅ ନାହିଁ, କୌଣସି ପ୍ରକାରେ ଧୈର୍ଯ୍ୟ ହରା ହୁଅ ନାହିଁ, ଧୈର୍ଯ୍ୟ ହରା ହୁଅ ନାହିଁ। କାରଣ ଈଶ୍ୱରଙ୍କ ଉପରେ ଯେଉଁମାନେ ନିର୍ଭର କରନ୍ତି ସେମାନେ ଶେଷ ପର୍ଯ୍ୟନ୍ତ ଜାବୁଡ଼ିକି ଧରନ୍ତି। ସେମାନେ ଜାଣନ୍ତି ମୋର ଯଦି କୌଣସି ପ୍ରକାର ଆଶା ରହିଛି, ତାହା କେବଳ ଈଶ୍ୱରଙ୍କ ଠାରେ ହିଁ ରହିଛି। ମୁଁ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ଦୌଡ଼ିବି। ସେଥିପାଇଁ ପ୍ରଭୁଙ୍କର ଅନେକ ଦାସ ଦାସୀମାନେ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରଭୁଙ୍କୁ ଜାବୁଡ଼ିକି ଧରିଲେ, କେବେ ଛାଡ଼ିଲେ ନାହିଁ। କାରଣ ପ୍ରଭୁ ନିଜେ ପ୍ରତିଜ୍ଞା କରିଛନ୍ତି, ଦେଖ ମୁଁ ତୁମ ସହିତ ରହିଛି, ମୁଁ ତୁମକୁ କେବେ ଛାଡ଼ିବି ନାହିଁ, କେବେ ପରିତ୍ୟାଗ କରିବି ନାହିଁ, ଯୁଗାନ୍ତ ପର୍ଯ୍ୟନ୍ତ ମୁଁ ତୁମ ସହିତ ଅଛି। ମାଥିଉ 28 ପର୍ବ 19 ଏବଂ 20 ପଦରେ ଲେଖାଯାଏ, ଶେଷ ପର୍ଯ୍ୟନ୍ତ ମୁଁ ରହିବି। ଯଦି ପ୍ରଭୁ ଆମ ହାତକୁ ଧରିଛନ୍ତି, ତାହେଲେ ଆମେ କାହିଁକି ଭୟଭୀତ ହେବା, କାହିଁକି ଭରସା ରଖିବା ନାହିଁ, କାହିଁକି ଧୈର୍ଯ୍ୟହରା ହେବା? ଜାଣନ୍ତୁ ଯେ ପ୍ରଭୁ ଆପଣଙ୍କୁ ଛାଡ଼ି ନାହାନ୍ତି, ଛାଡ଼ିବେ ବି ନାହିଁ, କାରଣ ସେ ପ୍ରତିଜ୍ଞା କରିଅଛନ୍ତି। କିନ୍ତୁ ଆପଣ ଶେଷ ପର୍ଯ୍ୟନ୍ତ ତାଙ୍କୁ ଧରି ରହିବା ଆବଶ୍ୟକ ରହିଛି। ଯେତେ ଲୋକ ହାତ ଛାଡ଼ିକି ପଳେଇ ଯାଇଛନ୍ତି, ସେମାନେ ବିପଦର ସମ୍ମୁଖୀନ ହେଇଛନ୍ତି। ଅନେକ ଲୋକ ଭୁଲ ପଦକ୍ଷେପ ଗୁଡ଼ିକୁ ନେଇଛନ୍ତି ଯେତେବେଳେ ଈଶ୍ୱରଙ୍କର ହାତ ଛାଡ଼ି ଦେଇଛନ୍ତି। କିଏ କିଏ ଆତ୍ମହତ୍ୟା କରିଛନ୍ତି, କିଏ କିଏ ଭୁଲ ପଦ୍ଧତିରେ ସମାଧାନ ଖୋଜିଛନ୍ତି। କିନ୍ତୁ ଗୀତ ରଚକ ଦାଉଦ କୁହନ୍ତି, ହେ ମୋର ଅନ୍ତର, ପ୍ରଭୁଙ୍କ ଉପରେ ଭରସା ରଖ। ପ୍ରଥମ ବିଷୟ, ପ୍ରଭୁଙ୍କୁ ଅନ୍ତର ମଧ୍ୟରୁ ଖୋଜିବା। ଦ୍ୱିତୀୟ, ପ୍ରଭୁଙ୍କ ଠାରେ ଧୈର୍ଯ୍ୟ ଧରି ରହିବା। ଏବଂ ତୃତୀୟ ବିଷୟ ସେ କହୁଛନ୍ତି, କାରଣ ମୁଁ ତାହାଙ୍କ ଶ୍ରୀମୁଖର ପ୍ରସନ୍ନତା ସକାଶୁ ପୁନର୍ବାର ତାହାଙ୍କର ପ୍ରଶଂସା କରିବି। ମୋର ପ୍ରିୟ, ଆପଣ କହିବେ ଜୀବନର କଷ୍ଟ ଦୁଃଖ ଦେଇ ଗଲାବେଳକୁ ପ୍ରଶଂସା କୋଉଠୁ ବାହାରିବ? କିନ୍ତୁ ପ୍ରଶଂସା କରନ୍ତୁ, ସେଇ ସମୟ ପାଇଁ ପ୍ରଶଂସା କରନ୍ତୁ, ପ୍ରଭୁଙ୍କୁ ଧନ୍ୟବାଦ ଦିଅନ୍ତୁ। ଆମେ କେବଳ ଜୀବନର କଷ୍ଟ ଗୁଡ଼ିକୁ ଦେଖି ପ୍ରଭୁଙ୍କୁ ଅଭିଯୋଗ କରିଥାଉ, ପ୍ରଭୁ କାହିଁକି, କାହିଁକି, କାହିଁକି? କିନ୍ତୁ ଅନେକ ସମୟରେ ପ୍ରଭୁଙ୍କର ମଙ୍ଗଳଦାନ ଗୁଡ଼ିକୁ ପାଶୋରି ଯାଇଥାଉ। ଆପଣ ପ୍ରଭୁଙ୍କ ପାଖକୁ ଆସିକି ଆପଣଙ୍କର ଏଇ ବଡ଼ ସମସ୍ୟା କଥା କହୁଛନ୍ତି, ପ୍ରଭୁ ତୁମେ ଜାଣିଛ ମୋର କେତେ ବଡ଼ ସମସ୍ୟା। କିନ୍ତୁ ମୁଁ ଆଜି ଆପଣମାନଙ୍କୁ ଆହ୍ୱାନ ଦେବା ପାଇଁ ଚାହେଁ, ଆପଣ ପ୍ରଭୁଙ୍କୁ କୁହନ୍ତୁ ନାହିଁ ଯେ ଆପଣଙ୍କର କେତେ ବଡ଼ ସମସ୍ୟା, ଆପଣ ସମସ୍ୟାକୁ କୁହନ୍ତୁ, ତୁ ଜାଣିଛୁ ମୋର ପ୍ରଭୁ କେତେ ବଡ଼, ମୋର ପ୍ରଭୁ କେତେ ମହାନ, ଯେ ଆକାଶ ଓ ପୃଥିବୀକୁ ନିର୍ମାଣ କରିଅଛନ୍ତି, ଯେ ମୋତେ ସୃଷ୍ଟି କରିଅଛନ୍ତି। ହେ ମୋହର ମନ, ଶୋକାକୁଳ ହେବୁ ନାହିଁ, ଆତୁର ହେବୁ ନାହିଁ, ଭୟଭୀତ ହେବୁ ନାହିଁ। ଆମ୍ଭେ ସବୁ ଅବସ୍ଥାରେ ପ୍ରଭୁଙ୍କର ପ୍ରଶଂସା କରିବା, ପ୍ରଭୁଙ୍କୁ ଧନ୍ୟବାଦ ଦେବା, ପ୍ରଭୁଙ୍କର ଗୌରବ କରିବା ଏବଂ ତାହା ଦ୍ୱାରା ହିଁ ଆମେ ଏଇ ସବୁ ପ୍ରକାର ଅନୁଭୂତିରୁ ବାହାରକୁ ଆସିପାରିବା। ପ୍ରଭୁ ଯୀଶୁ ସେଥିପାଇଁ କହିଲେ ମାଥିଉ 11 ପର୍ବ 28 ପଦରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଯୋହନ 4 ପର୍ବରେ ପ୍ରଭୁ ଯୀଶୁ ସେ ଶମିରୋଣୀୟା ସ୍ତ୍ରୀକୁ କହିଲେ, ତୁମେ ଯଦି ମୋତେ ଜାଣିଥାନ୍ତ ତାହେଲେ ତୁମେ ମାଗିଥାନ୍ତ, ମୁଁ ତୁମକୁ ଜୀବନ୍ତ ଜଳ ଦେଇଥାନ୍ତି, ଯୋଉ ଜଳ ପାନ କରିବା ପରେ କେହି ତୃଷିତ ହେବେ ନାହିଁ। ଆଜି ସେଇ ଜଳର ଆବଶ୍ୟକତା ରହିଛି। ହରିଣୀ ଖୋଜୁଛି ଜଳସ୍ରୋତ ପାଇଁ ଏବଂ ଆମେ ମଧ୍ୟ ଆତ୍ମିକ ଭାବରେ ତୃଷିତ କ୍ଷୁଧିତ ଅବସ୍ଥାରେ ଅଛୁ ଏବଂ ପ୍ରଭୁ କହୁଛନ୍ତି ତୁମର ତୃଷାକୁ ମୁଁ ମେଣ୍ଟେଇବି। ସେଥିପାଇଁ ତିନୋଟି କାମ କରିବା ପାଇଁ ପଡ଼ିବ, ତାଙ୍କୁ ଖୋଜିବା ପାଇଁ ପଡ଼ିବ, ଧୈର୍ଯ୍ୟ ଧରିବା ପାଇଁ ପଡ଼ିବ ଏବଂ ପ୍ରଶଂସା କରିବା ପାଇଁ ପଡ଼ିବ। ଯିରିମିୟ ଭବିଷ୍ୟତ ବକ୍ତା 2 ପର୍ବ 13 ପଦରେ ସେ କୁହନ୍ତି, ଲୋକମାନେ ଭୁଲ କରନ୍ତି, ପ୍ରଭୁ ସେମାନଙ୍କୁ ଜଳ ଦେବା ପାଇଁ ଚାହାନ୍ତି, କିନ୍ତୁ ଲୋକମାନେ ନିଜେ ନିଜେ ନିଜର କୂପ ଖନନ କରି ସେମାନେ ଜଳ ପାଇବା ପାଇଁ ଇଚ୍ଛା କରିଅଛନ୍ତି ଏବଂ ଯେଉଁମାନେ ସେ ପ୍ରକାର ଭୁଲ କରନ୍ତି ସେମାନେ ଈଶ୍ୱରଙ୍କର ଶାନ୍ତିକୁ ପାଆନ୍ତି ନାହିଁ। ଯଦି ଆପଣ ତାହା କରିବେ କ'ଣ ହବ? ଗୀତ ରଚକ ସେଇ 42 ଗୀତର 8 ପଦରେ କହୁଛନ୍ତି, କ'ଣ କହୁଛନ୍ତି ପଢ଼ନ୍ତୁ। ସେଠି ଲେଖାଯାଏ, ତଥାପି ସଦାପ୍ରଭୁ ଦିନ ବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ। ଆପଣ ସମସ୍ତ ଭୟରୁ ଯେତେବେଳେ ବାହାରି ପ୍ରଭୁଙ୍କୁ ଖୋଜିବେ, ପ୍ରଭୁଙ୍କୁ ଧୈର୍ଯ୍ୟ ଧରି ଅପେକ୍ଷା କରିବେ, ପ୍ରଭୁଙ୍କର ପ୍ରଶଂସା କରିବେ, କ'ଣ ହବ? ପ୍ରଭୁ ତାଙ୍କର ସ୍ନେହପୂର୍ଣ୍ଣ କରୁଣା ଆମ ନିକଟରେ ପ୍ରକାଶ କରିବେ। ଅର୍ଥାତ୍ ତାଙ୍କର ସ୍ନେହକୁ ଆମେ ଜୀବନରେ ଅନୁଭବ କରିବା। ଯେ ପ୍ରକାର ଗୋଟେ ସାନ ଶିଶୁ ନିଜର ମା ପାଖରେ ଥିଲାବେଳେ ସେ ଜାଣେ ମୋ ମା ମୋତେ କେତେ ଭଲ ପାଏ।
ସେଥିପାଇଁ ସେ କୌଣସି ବିଷୟକୁ ଚିନ୍ତା କରେନି, ଭୟ କରେନି। ଆପଣ ମଧ୍ୟ ଅନୁଭବ କରିବେ, ମୋର ପ୍ରଭୁ ମୋତେ କେତେ ପ୍ରେମ କରନ୍ତି ତାହା ମୁଁ ଅନୁଭବ କରିପାରୁଛି। ସେଥିପାଇଁ ଦାଉଦ କହୁଛନ୍ତି, ସଦାପ୍ରଭୁ ଦିନ ବେଳେ ଆପଣା ସ୍ନେହପୂର୍ଣ୍ଣ କରୁଣା ଆଜ୍ଞା କରିବେ, ପୁଣି ରାତ୍ରି କାଳେ ତାହାଙ୍କ ଗୁଣଗାନ ଓ ଆମ୍ଭ ଜୀବନଦାତା ପରମେଶ୍ୱରଙ୍କ ପ୍ରତି ପ୍ରାର୍ଥନା ମୋହର ସଙ୍ଗୀ ହେବ। ଅର୍ଥାତ୍ ଆପଣ ସେଇ ଗୀତ ଆପଣଙ୍କ ମୁହଁରେ ବାହାରିବ, ପ୍ରଶଂସା ଆପଣଙ୍କ ମୁହଁରେ ବାହାରିବ ଏବଂ ଆପଣ ଦିନ ବେଳେ ରାତ୍ରି ବେଳେ ପ୍ରଭୁଙ୍କର ଉପସ୍ଥିତିକୁ, ଆନନ୍ଦକୁ, ଶାନ୍ତିକୁ, ଶକ୍ତିକୁ ଆପଣମାନେ ଉପଲବ୍ଧି କରିପାରିବେ। ମୋର ଏଇ ପ୍ରାର୍ଥନା, ଆଜି କ'ଣ ଆପଣ ଭୟଭୀତ ଅବସ୍ଥାରେ ଅଛନ୍ତି, ଆତଙ୍କିତ ଅବସ୍ଥାରେ ଅଛନ୍ତି, ମନେ କରୁଛନ୍ତି ଯେ ଆଉ ଜୀବନର କୌଣସି ଆଶା ନାହିଁ? ତେବେ ଆଜି ଆପଣମାନଙ୍କୁ ଏଇ ବାକ୍ୟ କଥା କହୁ, ଯଦି ଆମେ ପ୍ରଭୁଙ୍କୁ ଖୋଜିବା, ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ରହିବା ଏବଂ ପ୍ରଭୁଙ୍କର ପ୍ରଶଂସା କରୁଥିବା, ତାହେଲେ ଆମ ଜୀବନରେ ପ୍ରଭୁ ସେଇ ଅଦ୍ଭୁତ କାର୍ଯ୍ୟ କରିବା ପାଇଁ ସେ ଇଚ୍ଛା କରନ୍ତି ଏବଂ ଆମ ପାଖରେ ଆମମାନଙ୍କୁ ଗ୍ରହଣ କରିବା ପାଇଁ ସେ ଆମର ହୃଦୟ ଦ୍ୱାରରେ ଆଘାତ କରନ୍ତି। ଆସନ୍ତୁ ପ୍ରାର୍ଥନା କରିବା, ନିଜକୁ ପ୍ରଭୁଙ୍କ ହାତରେ ସମର୍ପଣ କରିବା। ଧନ୍ୟବାଦ, ପ୍ରଶଂସା, ଗୌରବ ଯୁଗେ ଯୁଗେ ତୁମର ହଉ। ପ୍ରଭୁ, ମନୁଷ୍ୟ ବିଭିନ୍ନ ବିଷୟରେ ଭୟଭୀତ ହେଇ ଆଜି ଏକ ପ୍ରଭୁ ବିଫଳତାର ଜୀବନ, ନିରାଶର ଜୀବନ କାଟି ଚାଲିଛି। କିନ୍ତୁ ତୁମର ବାକ୍ୟରେ ତୁମେ ଆଜି ଆମମାନଙ୍କୁ କହିଲ, ଆମେ ତୁମକୁ ଖୋଜିବା, ତୁମ ଉପରେ ବିଶ୍ୱାସ କରିବା, ଧୈର୍ଯ୍ୟ ଧରିବା ଏବଂ ତୁମର ପ୍ରଶଂସା କରିବା ଦ୍ୱାରା ଏହି ସମସ୍ତ ଅବସ୍ଥାରୁ ବାହାରି ଆସିପାରିବୁ। ଆଜି ପ୍ରଭୁ, ଏ ବାକ୍ୟକୁ ଶୁଣୁଥିବା ମୋର ଭାଇ ଭଉଣୀ ଯିଏ ଏଇ ଅନୁଭୂତି ମଧ୍ୟ ଦେଇ ଯାଉଛନ୍ତି, ମୁଁ ପ୍ରାର୍ଥନା କରୁଛି ଯୀଶୁ ନାମରେ ତୁମେ ତାଙ୍କୁ ଏଇ ପରିସ୍ଥିତିରୁ ମୁକୁଳାଅ ଏବଂ ତୁମର ଆନନ୍ଦ, ତୁମର ଶାନ୍ତି ତାଙ୍କୁ ତୁମେ ପ୍ରଦାନ କର। ମୋର ପ୍ରାର୍ଥନା ଶୁଣିଅଛ ବୋଲି ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ନମସ୍କାର।